ଶିମ୍ବ ଓ ଆଳୁର ବେସର ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କାରଣ ଏଇଟା ଖାଇବାକୁ ପାଟିକି ବହୁତ ଭଲ ଲାଗିଥାଏ। ଶିମ୍ବ ବହୁତ ମିଠା ଥାଏ। ତ ସେଇ ଶିମ୍ବ ଆଳୁ ବେସର ମୁଁ ନେଇକି ଆସିଛି, ସେଟା ହେଉଛି ଗୋଟା ଶିମ୍ବ ଆଳୁ ବେସର। ଏହାକୁ ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶିମ୍ବ ଆଳୁ ବେସର ପାଇଁ ମୁଁ ଏଇଠି ଗୋଟା ଶିମ୍ବ ନେଇଛି, ଛୋଟ ସାଇଜ୍ର। ତ ପ୍ରଥମେ ତାକୁ କ'ଣ କରିବା, ସଫା କରିଦେବା। ତ ପ୍ରଥମେ ତା'ର ଉପର ସାଇଡ଼୍ରୁ କେର କାଢ଼ିଦେବା ଓ ଆରପଟ ସାଇଡ଼୍ରୁ ମଧ୍ୟ ସେପରି ଭାବରେ କେର କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ କେର କାଢ଼ିଦେଲି। ଆଉ ଗୋଟେ ଏଇଠି ମୁଁ ଦେଖାଉଛି କେମିତି କଢ଼ାଯାଏ। ତ କେର ନ କାଢ଼ିଲେ ପାଟିକି ଖାଇବାକୁ ସୁଆଦିଆ ଲାଗିବନି। ତ ଏଇଠି ଯେତକ ବି ଆମର ଶିମ୍ବ ଅଛି, ସବୁଯାକ ତା'ର ଏମିତି କେର କାଢ଼ିକି ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ କେର କାଢ଼ିଦେଲେଣି। ତ ଏବେ ଆମେ ଶିମ୍ବକୁ ତ ସଫା କରି ରଖିଦେଲେଣି। ଏବେ ମୁଁ ଏଇଠି ପକାଇବା ପାଇଁ ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଶିମ୍ବ ଭଳିଆ ଏମିତି ଲମ୍ବା ଲମ୍ବା କାଟିକି ରଖିଦେବା, ଏଇଭଳିଆ ସାଇଜ୍ର। ତ ଆଳୁ ବି ଏଇଠି ଆମେ କାଟିଦେଲେଣି। ଏଇଠି ଶିମ୍ବ ଆଳୁ ବେସରରେ ପକାଇବା ପାଇଁ ମୁଁ ଗୋଟେ ପିଆଜ ନେଇଛି, ତାକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ଥୋଇଦେବା। ଆଉ ଗୋଟିଏ ଟମାଟୋ ବି ପକାଇବା। ଟମାଟୋ ପକାଇଲେ ଶିମ୍ବ ଆଳୁ ବେସର ବହୁତ ଟେଷ୍ଟ ହେଇଥାଏ। ତାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ରଖିଦେବା। ତ ଏଇଠି ଆମର ପରିବା କଟା ହେଇଗଲାଣି। ଏବେ ଗ୍ୟାସ୍ ଲଗେଇକି କଢ଼େଇ ବସେଇଦେବା। ଏଇଠି ପକାଇଦେବା ସୋରିଷ ତେଲ, ଏଇଠି ପକାଇଦେବା ପଞ୍ଚ ଫୁଟଣ। ତ ଫୁଟଣ ଏଇଠି ଫୁଟିଗଲାଣି। ଏଇଠି ପକାଇଦେବା ଗୋଟେ ଶୁଖିଲା ଲଙ୍କା, ରଖିଥିବା ପିଆଜ କଟାକୁ ପକାଇଦେବା ଆଉ ନାଲି ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ତ ଏଇଠି ଆମର ପିଆଜ ଭଲସେ ନାଲି ହେଇଗଲାଣି। ଏବେ କାଟିକି ରଖିଥିବା ଶିମ୍ବ ଆଳୁକୁ ପକାଇଦେବା ଆଉ ତେଲରେ ଭଲସେ ଟିକେ ଶିମ୍ବ ଓ ଆଳୁକୁ ଭାଜିଦେବା, ଯେମିତି ତା'ର କଞ୍ଚାଳିଆ ସ୍ମେଲଟା ପଳେଇବ। ତ ଦେଖନ୍ତୁ, ଏଇଠି ଆମେ ଶିମ୍ବ ଆଳୁକୁ ଭଲସେ ତେଲରେ ଭାଜିଦେଲେଣି। ଏଇଠି ପକାଇଦେବା ହଳଦୀ ଗୁଣ୍ଡ, ଏଇଠି ପକାଇଦେବା ରାଗ ଲଙ୍କା ଗୁଣ୍ଡ, ଏଇଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସବୁତକକୁ ଭଲସେ ଆଉ ଥରେ ଗୋଳେଇ ଦେବା। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେମିତି ଶିମ୍ବ ଆଳୁରେ ଭଲସେ ଲାଖିଯିବ। ତ ଦେଖନ୍ତୁ, ଏଇଠି ଆମେ ଭଲସେ ଭାଜିଦେଲେଣି। ଏବେ ଚାଲନ୍ତୁ ସୋରିଷ ମସଲା ବାଟିଦେବା। ତ ସେଥିପାଇଁ ନେଇଯିବା ଗ୍ରାଇଣ୍ଡର ଜାର୍। ଏଇଠି ମୁଁ ପାଖାପାଖି 1 ଟେବଲ୍ ସ୍ପୁନ୍ ପକାଇଦେଲି ସୋରିଷ, ହାଫ୍ ଟି ସ୍ପୁନ୍ ପକାଇଦେଲି ଜିରା, 7ରୁ 8 ଗୋଳା ପକାଇଦେଲି ରସୁଣ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା ବଟା ବି ହେଇଗଲା। ତ ଏବେ ଯେତିକି ଆମକୁ ଦରକାର ସୋରିଷ ମସଲା, ଆମେ ସେ ଅନୁସାରେ ପକାଇଦେବା। ଏଇଠି ପକାଇଦେବା ଟମାଟୋ, ସବୁତକୁ ଭଲସେ ଟିକେ ଗୋଳେଇଦେବା। ତ ସୋରିଷ ମସଲାଟା ଯେମିତି ଶିମ୍ବ ଆଳୁ ଭଲସେ କଷି ହେଇଯିବ। ତ ଏଇଠି ଆମେ ଭଲସେ ଭାଜିଦେଲେଣି ଶିମ୍ବ ଆଳୁ ସୋରିଷ ମସଲାରେ। ତ ରଖିଥିବା ସୋରିଷ ବଟା ପାଣି ଏଇଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ସବୁ ଜାଗାକୁ ଭଲସେ ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ଏଇଠି ଆମେ ଶିମ୍ବ ଆଳୁକୁ ଭଲସେ ଘାଣ୍ଟି ଦେଲେଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇକି 7 ମିନିଟ୍ କଭର୍ କରିଦେବା, ଯେମିତି ଶିମ୍ବ ଆଳୁ ଆମର ଭଲସେ ସିଝିଯିବ। ତ ଏଇଠି 5-7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିଦେବା, ଚେକ୍ କରିଦେବା ଆମର ଆଳୁ ସିଝିଛି ନାହିଁ। ଦେଖନ୍ତୁ, ଆଳୁ ଏଇଠି ଭଲସେ ଆମର ସିଝିଗଲାଣି। ଏବେ ଆଉ କଭର୍ କରିବାନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ହେବାକୁ ଦେବା। ତ ଦେଖନ୍ତୁ, ଏଇଠି ଭଲସେ ଆମର ଜୁଗ ଜୁଗ ହେଇଗଲାଣି, ପାଣି ବି ବେଶୀ ନାହିଁ। ତ ଏଇଠି ଆମର ଶିମ୍ବ ଆଳୁ ହେଇଗଲାଣି। ରଖିଥିବା ଧନିଆ ପତ୍ର କଟାକୁ ପକାଇଦେବା, ସବୁତକ ଭଲସେ ଟିକେ ଘାଣ୍ଟି ଦେବା। ତ ଏଇଠି ଆମର ଶିମ୍ବ ଆଳୁ ବେସର ହେଇଗଲାଣି। ଏହି ରେସିପିଟି ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ।
ଆଜିକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।